ଖୁସିର ସମୟରେ ସମସ୍ତେ ଏକାଠି ମିଶିକରି, ଏକ ହେଇକରି ଖୁସି ମନାମା। ଇଟା ହିଁ ଆମର ସଂସ୍କୃତି, ଇଟା ହିଁ ଆମର ପରମ୍ପରା। ଆର୍ ନୂଆଖାଇ ସମୟ ଏ ମଞ୍ଚ ଉପରୁ ମୁଇଁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେବାକେ ଚାହୁଁଛେ କି ଇ ପର୍ବ ହେଲା ଆମର ଚାଷୀ ଭାଇମାନଙ୍କର ଲାଗି ପରବ। ଇ ପରବ ହେଲା ଧନ୍ୟବାଦର ପରବ। ଇ ପରବ ହେଲା ଗୋଟେ ନୂତନ ଉର୍ଜା, ଗୋଟେ ନୂତନ ଶକ୍ତି, ଗୋଟେ ନୂତନ ଦିଶା, ଗୋଟେ ନୂତନ ଦିଗରେ ଯିବାର ପରବ। ଆଜି ସର୍ବପ୍ରଥମେ ଆମେ ସମସ୍ତେ ଅନ୍ତରନୁ ଯେନ୍ ଚାଷୀ ଭାଇମାନେ ଖେତରେ କାମ କରିଛନ୍, 45 ଡିଗ୍ରୀ ନେ ହଲ ଜୁତିଛନ୍, ଯେନ୍ ମା ମାନେ, ମା ଚାଷୀ ଆମର ସବୁଠାରୁ ବେଶୀ କାମ କରସନ୍ ମା ମାନେ ଖେତେ। ସବେ ଭାବସନ୍ ଚାଷୀ ବୋଇଲେ ପୁରୁଷ, କିନ୍ତୁ ବେଶୀ କାମ କରସନ୍ ଆମର ମା ମାନେ। ପଲା ରୁପବା ଠାନୁ, ପଲା ଘିଚବା ଠାନୁ, ଖେତରେ କାମ କରବା, ଧାନ କାଟବା ଠାନୁ, ସବୁ କାମ ମା ମାନେ କରସନ୍। ଆଜି ମଞ୍ଚରୁ ସେ ମା ଚାଷୀ, ସେ କିଷାନ ଶ୍ରମିକ, ଯିଏ ତାର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆମକେ ଅନ୍ନ ଦେଲା, ଆମର ଅନ୍ନଦାତା ହେଲା, ଆମର ଭୋକ ମେଟାଲା, ଆର୍ ଆମର କଳାହାଣ୍ଡିର ସଂଜ୍ଞାକେ ବଦଲେଲା। ଆର୍ ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ଗୋଟେ ପ୍ରାଚୁର୍ଯ୍ୟ ଭରା କଳାହାଣ୍ଡି, ଗୋଟେ ଐତିହ୍ୟ ସମ୍ପନ୍ନ କଳାହାଣ୍ଡି, ଗୋଟେ ଭାତ ହାଣ୍ଡି, ଗୋଟେ ଗୁଡ଼ ହାଣ୍ଡି ବନବାରେ ଯିଏ ସହାୟତା କଲା, ସେ ଚାଷୀକେ, ସେ ଦିନ ମଜଦୁର, ଖେତ ମଜଦୁର, କିଷାନ ଶ୍ରମିକକେ ଆଜି ମଞ୍ଚ ମାଧ୍ୟମରେ ମୁଇଁ ଧନ୍ୟବାଦ ଦଉଛେ, ନମସ୍କାର କରୁଛେ, ଜୁହାର କରୁଛେ, ଆମେ ଧନ୍ୟବାଦ ଦେସୁଁ। ଦ୍ୱିତୀୟତଃ, ଯୁବକ ସାଥୀ ଭାଇମାନକେ ଗୋଟେ କଥା କହିବି, ନୂଆ ବୋଇଲେ ନୂତନ ବାଟ, ନୂଆ ବୋଇଲେ ଗୋଟେ ନୂଆ ଆଶା। ଆଜି ଆଶା ରଖମା ଆମେ, ଆକାଂକ୍ଷା ରଖମା, ଉତ୍ସାହ ରଖମା, ଉଦ୍ଦୀପନା ରଖମା, ଆଉ ଗୋଟେ ନୂତନ ଦିଗରେ, ଗୋଟେ ଭଲ ଦିଗକେ, ଯେନରେ ଗୋଟେ ସମାନ୍ତରାଳ ସମାଜ ଥିବା, ଉଞ୍ଚ ନୀଚ ଭେଦଭାବ ନାଇଁ ଥିବା, ସମସ୍ତେ ସମାନ, ସମସ୍ତଙ୍କର ପାଖେ ମୂଲଭୂତ ସୁବିଧା ଥିବା, ସବକର ଲାଗି ଘର ଥିବା, ଛତ ଥିବା, ସବକର ଲାଗି ଖାଇବା ଲାଗି ଦାନା ଥିବା। ସଂକଳ୍ପ ଗୋଟେ ନୂଆ ଦିଗରେ ଆମର ଜୁନାଗଡ଼ର ଯୁବକ ସାଥୀ ଭାଇମାନେ ଗୋଟେ ସଂକଳ୍ପ ନିଅ କି ସମସ୍ତଙ୍କୁ ସବୁ ସୁବିଧା ପହଞ୍ଚାଇବା ଲାଗି ଆମେ ସମସ୍ତେ ଯତ୍ନବାନ ହେମା। ମୁଇଁ ଧନ୍ୟବାଦ ଦେବି ମଞ୍ଚାସୀନ ସମସ୍ତ ଅତିଥି, ଆମର ଇଓ ମହାଶୟ ଜୁନାଗଡ଼ର ବିକାଶ ଲାଗି ଅହରହ ସଂଗ୍ରାମ କରୁଛନ୍, ତାଙ୍କୁ ଏଇ ମଞ୍ଚରେ ମୁଇଁ ଆଜି କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ଧନ୍ୟବାଦ ଦଉଛେ ଆମର ଯୁଝାରୁ, ଆମର ଯୁବ ତହସିଲଦାରକେ, ଅକ୍ଳାନ୍ତ ପରିଶ୍ରମ କରିଛନ୍। ଏତେ ବଡ଼ ବାଢ଼ ହେଲା, ଏତେ ବଡ଼ ଆମର ନଦୀ ବଢ଼ି ହେଲା, ହାତୀ ନଦୀ ଆମର ସବୁ ଗାଁକେ ପ୍ଲାବିତ କରିଦେଲା। ଆମର ଛୋଟ ଛୋଟ ଗାଁ ମାନେ ବହୁତ ଅସୁବିଧାରେ ରହିଲେ। 4 ଦିନ ପ୍ରତ୍ୟେକ ଗାଁକେ ପହଞ୍ଚି କରି କିଛିଟା ସହାୟତା ପହଞ୍ଚାଇବା ଲାଗି ଯେନ୍ ପ୍ରୟାସ କଲେ ଆମର ତହସିଲଦାର, ଚାଷୀ ସାଙ୍ଗେ ଠିଆ ହଉଥିଲେ, ତାଙ୍କର ପାଖେ ସେ ଦୁଃଖ ଦୁଃଖରେ ଠିଆ ହଉଥିଲେ। ଆମେ ସମସ୍ତେ ଯୁବକ ମାନେ।